ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର 8ଟି ରହସ୍ୟ। ପ୍ରଥମ ରହସ୍ୟ, ଜଗନ୍ନାଥ ମନ୍ଦିରର ନେତ ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। ଅର୍ଥାତ୍ ଯଦି ପବନ ପୂର୍ବରୁ ପଶ୍ଚିମକୁ ହେଉଛି, ତେବେ ନେତଟି ପଶ୍ଚିମରୁ ପୂର୍ବକୁ ଉଡ଼ିବ। ଏହା କେଉଁ କାରଣ ପାଇଁ ହେଉଛି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଦ୍ୱିତୀୟ ରହସ୍ୟ, ଜଗନ୍ନାଥ ମନ୍ଦିରର ଛାୟା ମଧ୍ୟ କୌଣସି ରହସ୍ୟଠାରୁ କମ୍ ନୁହେଁ, କାରଣ ଶ୍ରୀମନ୍ଦିରର ଛାୟା କେବେ ହେଲେ ଦେଖାଯାଏ ନାହିଁ। ତୃତୀୟ ରହସ୍ୟ, ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରର ମଧ୍ୟ ରହିଛି ଅନେକ ଚମତ୍କାର। ଏହି ସୁଦର୍ଶନ ଚକ୍ରଟି ଅଷ୍ଟଧାତୁରେ ତିଆରି। ଆପଣ ମନ୍ଦିରର ଯେକୌଣସି ସ୍ଥାନରେ ଛିଡ଼ା ହୋଇ ଦେଖିଲେ ଆପଣଙ୍କୁ ସୁଦର୍ଶନ ଚକ୍ର ସିଧା ଦେଖାଯିବ, ଯେମିତି ଆପଣଙ୍କୁ ଲାଗିବ ଇଏ ଆପଣଙ୍କ ଆଡ଼କୁ ହିଁ ମୁହଁ କରି ରହିଛି। ଚତୁର୍ଥ ରହସ୍ୟ, ସାଧାରଣ ଦିନ ସମୟରେ ପବନ ସ୍ଥଳତଟ ସମୁଦ୍ର ଆଡ଼କୁ ବୋହିଥାଏ ଏବଂ ସନ୍ଧ୍ୟା ସମୟରେ ଏହାର ବିପରୀତ ଦିଗରେ ବୋହିଥାଏ, କିନ୍ତୁ ପୁରୀରେ ଏହାର ଓଲଟା ହୋଇଥାଏ। ଏଠାରେ ସ୍ଥଳ ଆଡ଼ରୁ ସମୁଦ୍ର ଆଡ଼କୁ ପବନ ବୋହିଥାଏ। ପଞ୍ଚମ ରହସ୍ୟ, ପ୍ରାୟ ମନ୍ଦିରରେ ଦେଖାଯାଏ ମନ୍ଦିରର ଉପରି ଭାଗରେ ଅନେକ ପକ୍ଷୀ ରହିଥିବାର, କିନ୍ତୁ ପୁରୀ ମନ୍ଦିରର ଉପରେ କୌଣସି ବି ପକ୍ଷୀ ବସିବାର ଦେଖାଯାଏ ନାହିଁ। ଷଷ୍ଠ ରହସ୍ୟ, ମନ୍ଦିରର ରୋଷେଇ ଶାଳରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ତିଆରି ହେଉଥିଲେ ମଧ୍ୟ ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଭୋଜନ କରନ୍ତି। ସପ୍ତମ ରହସ୍ୟ, ଶ୍ରୀମନ୍ଦିରର ବାହାରେ ଥିଲେ ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଣାଯିବ, କିନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ। ଅଷ୍ଟମ ରହସ୍ୟ, ଶ୍ରୀମନ୍ଦିରର ରୋଷେଇ ଶାଳରେ ପ୍ରସାଦ ତିଆରି ହୁଏ, ଅର୍ଥାତ୍ ତିଆରି ପାଇଁ ଗୋଟିଏ ଉପରେ ଗୋଟିଏ ହାଣ୍ଡିକୁ ରଖାଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଶୀର୍ଷରେ ଥିବା ହାଣ୍ଡିର ପ୍ରସାଦଟି ପ୍ରଥମେ ତିଆରି ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 8ଟି ରହସ୍ୟମୟ କଥା, ଯାହାକି ବୈଜ୍ଞାନିକମାନେ ମଧ୍ୟ ତାହାର ପ୍ରମାଣ ପାଇନାହାନ୍ତି।